ଅଲ୍ଲୁଙ୍କୁ ଦେଖିବାକୁ ଚାହୁଁଥିଲେ ଅଭିନେତା, ହେଲେ ଦେଖିବାର ସୁଯୋଗ ପାଇପାରିଲେ ନାହିଁ। ଅଲ୍ଲୁଙ୍କ କଣ୍ଠର ଭଏସ ହୋଇଛନ୍ତି ଶ୍ରେୟସ। ପୁଷ୍ପା ଭଳି ପୁଷ୍ପା-୨ ମଧ୍ୟ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛି। ପୁଷ୍ପା-୨ ଏବେ ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମଟି ସବୁ ହଲରେ ହାଉସଫୁଲ୍ ରହିଥିବା ବେଳେ ଫିଲ୍ମରେ ପୁଷ୍ପରାଜଙ୍କ ହିନ୍ଦି ଡାଏଲଗ ଶୁଣିଥିବେ ନିଶ୍ଚୟ। ଏହି ଫିଲ୍ମରେ ଅଲ୍ଲୁଙ୍କ କଣ୍ଠର ଭଏସ ହୋଇଛନ୍ତି ଅଭିନେତା ଶ୍ରେୟସ ତଲପଡେ। ମାନେ ଅଲ୍ଲୁଙ୍କ ଅଭିନୟ ସାଙ୍ଗକୁ ଡାଏଲଗ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବାନ୍ଧି ରଖିପାରୁଛି। ତେବେ ଅଲ୍ଲୁଙ୍କ ହିନ୍ଦୀ ଭଏସ ଡବିଂ କରିଛନ୍ତି ବଲିଉଡ ଅଭିନେତା ଶ୍ରେୟସ ତଲପଡେ। ତାଙ୍କୁ କିପରି ଭାବେ କାମ ମିଳିଲା, କେମିତି ଥିଲା ସେ ସବୁ ସମୟ, ଏବେ ଇଣ୍ଟରଭ୍ୟୁ ସମୟରେ ଅନେକ ସ୍ମୃତି ସେ ବଖାଣିଛନ୍ତି। ଶ୍ରେୟସ କହିଛନ୍ତି କି, ମୋତେ କୁହାଯାଇଥିଲା କି ଫିଲ୍ମର କ୍ଲାଇମେକ୍ସରେ ଏକ ଦୁଃଖ ସିନ୍ ରହିଛି, ଯାହାକି ଏକ ଛୋଟ ସିନ୍। ମାତ୍ର ମୁଁ ଯେତେବେଳେ ଏହି ସିନ୍କୁ ଦେଖିଥିଲି, ଭାବପ୍ରବଣ ହୋଇଯାଇଥିଲି ଆଉ 100% ଦେବାକୁ ଚେଷ୍ଟା କରିଥିଲି। ଜଣେ କଳାକାର ଅଭିନୟ କରିଥିବା ବେଳେ ତାଙ୍କ ପାଇଁ ଭଏସ ଡବିଂ କରିବା ବହୁତ କଷ୍ଟକର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ଯେତେବେଳେ ପୁଷ୍ପାର ଭଏସ ଡବିଂ ପାଇଁ ତାଙ୍କୁ କଲ୍ ଯାଇଥିଲା, ସେ ବେଶ୍ ଖୁସି ହେବା ସହ ନର୍ଭସ୍ ହୋଇଥିଲେ। ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ଫ୍ୟାନ୍ସ ନର୍ଭସ୍। ଏମିତି ତାଙ୍କ ସହ ଭେଟ ହେବାକୁ ମଧ୍ୟ ମୁଁ ଚାହୁଁଥିଲି, ମାତ୍ର ସେ ସୁଯୋଗ ମିଳିନଥିଲା। ଫିଲ୍ମର ସଫଳତାକୁ ନେଇ ଯେତେବେଳେ ଶ୍ରେୟସକୁ ଶ୍ରେୟ ଦିଆଯାଇଥିଲା, ସେ କହିଥିଲେ କି ଏହା କେବଳ ନିର୍ଦ୍ଦେଶକ ଏବଂ ଅଲ୍ଲୁ ଅର୍ଜୁନଙ୍କ ସହ ତାଙ୍କ ଟିମ୍ ପାଇଁ ସମ୍ଭବ ହୋଇପାରିଛି। ଫିଲ୍ମର ଜ୍ୱଳନ୍ତ ଅଭିନୟ ମୋତେ ସୁନ୍ଦର ଭାବେ ଭଏସ୍ ଡବିଂ କରିବାକୁ ପ୍ରେରଣା ଦେଇଥିବା ବୋଲି କହିଛନ୍ତି। ଏହା ସହ ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ଯଦି ଏହି ଫିଲ୍ମର ରିମେକ୍ ହୁଏ, ତେବେ ତୁମେ ପୁଷ୍ପା ଭୂମିକାରେ ଅଭିନୟ କରିବ କି, ଏହାର ଉତ୍ତରରେ ସେ କହିଛନ୍ତି କି ମୁଁ ଏଭଳି ଚରିତ୍ର ପାଇନାହିଁ, ଯଦି ମିଳେ ତାହେଲେ ଖୁସିରେ କରିବି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।